ନମସ୍କାର। ଆଜି ଆମେ ପଞ୍ଚମ ଶ୍ରେଣୀର ଜୁନ୍ ମାସର ପାଠ୍ୟ ଖସଡ଼ା ଅନୁସାରେ ଥିବା ଅଭିନନ୍ଦନ ପତ୍ର ଚିତ୍ରଟିକୁ ଅଭ୍ୟାସ କରିବା। ସମସ୍ତ ଶିଶୁ ଭାଇ ଭଉଣୀମାନେ ମଧ୍ୟ ତାକୁ ନିଜ ନିଜ ଚିତ୍ରାଙ୍କନ ଖାତାରେ ଅଭ୍ୟାସ କରିବେ। ପ୍ରଥମେ ଆମେ ରେଖା ଚିତ୍ରଟି କରିବା। ଏକ ଆୟତ ଚିତ୍ର କରିଦେଲା ପରେ ତାକୁ ପୁଣି ଏପଟକୁ ବଢ଼େଇ ଦେଲେ ଫୁଲ ପାଇଁ ଏଠି ଯେତେଟା ଫୁଲ କରିବା ପାଇଁ ଚାହିଁବା, ଆମେ ସେଟା ଏଠି ଗୋଲ ଗୋଲ କରିଦେଇପାରିବା। ତ ଏହିପରି ଆମେ ଏବେ ଚିତ୍ରଟିକୁ ବଡ଼ କରି କରିବା। ଆମେ ସ୍କେଲ ସାହାଯ୍ୟରେ ପ୍ରଥମେ ଆୟତ ଚିତ୍ରଟି ବନେଇବା। ଏହାକୁ ଦୈର୍ଘ୍ୟକୁ ମନେକର ଆମେ 16 ସେଣ୍ଟିମିଟର ନେଲେ ଏବଂ ପ୍ରସ୍ଥକୁ 12 ସେଣ୍ଟିମିଟର ନେବା ଏବଂ 16 12 ସେଣ୍ଟିମିଟରର ଆୟତ ଚିତ୍ର ତିଆରିବା। ଆଉ ତାପରେ ଆମେ ସେଠି ଅଭିନନ୍ଦନ ପତ୍ରଟିକୁ କରିବା। ଏଠି ଆମେ ଯେତେଟା ଫୁଲ କରିବା ପାଇଁ ଚାହିଁବା, ଆମେ ସେତେଟା ଏଠି ଗୋଲ କରିବା। ପ୍ରଥମେ ହାଲକା ଗୋଲ କଲେ ସେଗୁଡ଼ାକୁ, ଏପଟେ ଆଉ ଗୋଟେ ଫୁଲ କରିବା, ଏପଟେ ଆଉ ଗୋଟେ ଗୋଲ କଲେ, ଏପଟେ ଆଉ ଗୋଟେ ଗୋଲ କରିବା। ତାପରେ ଡେମ୍ଫ ହିସାବରେ ଏଗୁଡ଼ାକୁ ଏପଟକୁ ଆଣିବା। ପ୍ରଥମେ ହାଲକା ଭାବେ ଆମେ ଅଙ୍କନ କଲା ପରେ ତାପରେ ପରେ ଏଇଠୁ ଆମେ ଏଗୁଡ଼ାକୁ ଡିପ୍ କରିବା। ଫୁଲଟିକୁ କାଢ଼ିବା। ଏଠି ଚେପ୍ଟା ଗୋଲ ନେଲେ, ତାପରେ ପାଖୁଡ଼ା ଗୁଡ଼ା ଏ ରାଉଣ୍ଡଟା ଯେତେ ପର୍ଯ୍ୟନ୍ତ ଯାଇଛି, ଆମେ ସେତିକି ପର୍ଯ୍ୟନ୍ତ ପାଖୁଡ଼ା ଗୁଡ଼ାକୁ ଆମେ ଏଠି ଦେଇପାରିବା। ଏବେ ଏଗୁଡ଼ିକୁ ମଧ୍ୟ ସେଡ଼ିଂ କରିଦେବା। ସେଡ଼ିଂ ପରେ ହାଲକା ହାଲକା ଭାବେ ଏଗୁଡ଼ିକୁ ଧୀରେ ଘଷିଦେବା।
ତାପରେ ପୁଣି ଏଟାକୁ ଡିପ୍ କରିଦେବା। ୟାକୁ ମଧ୍ୟ ସେଡ଼ିଂ କରିଦେବା। ଆଉ ଏଠି ଉପରେ ଆମେ ଅଭିନନ୍ଦନ ପତ୍ର ଲେଖିପାରିବା। ଏବେ ଅନାବଶ୍ୟକ ଗାର ଗୁଡ଼ିକୁ ଆମେ ଲିଭେଇଦେବା। ଏହିପରି ଆମେ ନବବର୍ଷର ଅଭିନନ୍ଦନ ଚିତ୍ରଟିକୁ ଆମେ ନିଜ ନିଜ ଖାତାରେ ଅଭ୍ୟାସ କରିବା।